ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ।
ଜଣାପଡ଼ିଲା କିଏ ଏବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ସସ୍ପେନ୍ସର ଫରୁଆ ଭିତରେ ବନ୍ଦ ରହିଛି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ। ଜୟ ଜଗନ୍ନାଥ। କିଏ ହେବ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ, ଏହା ଜାଣିବା ନେଇ ସମଗ୍ର ରାଜ୍ୟବାସୀଙ୍କ ଉତ୍ସୁକତା ବଢ଼ିଯାଇଛି। କିନ୍ତୁ କାହା ମଥାରେ ହାତୀ ସୁନା କଳସ ଢାଳିବ, ସେ ଭାଗ୍ୟବାନଙ୍କ ନାମ ସସ୍ପେନ୍ସର ଫରୁଆ ଭିତରେ ବନ୍ଦ ରହିଛି। ଏଥିନେଇ ଏକାଧିକ ସମ୍ଭାବ୍ୟ ବ୍ୟକ୍ତିଙ୍କ ନାମ ସମ୍ମୁଖକୁ ଆସିଛି। କିନ୍ତୁ କାହା ନାମ ଉପରେ ବିଜେପି କେନ୍ଦ୍ରୀୟ ନେତୃତ୍ୱର ମୋହର ବସିବ, ତାହା ସେହି କେନ୍ଦ୍ରୀୟ ନେତୃତ୍ୱ ବି ବିଭିନ୍ନ କାରଣରୁ ଏପର୍ଯ୍ୟନ୍ତ ସ୍ଥିର କରିପାରିନାହାନ୍ତି। ଏଥିନେଇ ପ୍ରାୟ 12 ଜଣଙ୍କ ନାମ ସମ୍ମୁଖକୁ ଆସିଛି। ତେବେ କେନ୍ଦ୍ରୀୟ ନେତୃତ୍ୱ ଅନ୍ୟ ବିଜେପି ଶାସିତ ରାଜ୍ୟର ଶାସନକଳ ମୁଖିଆଙ୍କ ନାମ ଘୋଷଣା କରି ସମସ୍ତଙ୍କୁ ଚକିତ କଲା ପରି ଓଡ଼ିଶାରେ ବି ସେହି ଫର୍ମୁଲା ଆପଣାଇବା ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ। ତେବେ ସେହି ସମ୍ଭାବ୍ୟ ନାମଗୁଡ଼ିକ ଉପରେ ଏଠାରେ ଆଲୋକପାତ କରାଯାଉଛି। ଯଦି ବିଜେପି ଦଳ ଭିତରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଥା ଆଲୋଚନା ହେଉଛି, ତେବେ ପ୍ରଥମେ ଆସୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ। ସେ ଏକାଧିକ ଥର କେନ୍ଦ୍ରରେ ବିଭିନ୍ନ ବିଭାଗର ମନ୍ତ୍ରୀ ରହି ଆସିଛନ୍ତି ଏବଂ ଓଡ଼ିଶାରେ ତାଙ୍କର ପ୍ରଭାବ ରହିଛି। ପୂର୍ବରୁ ମଧ୍ୟ ସେ ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେଣୁ ଉଭୟ ବିଧାୟକ ଓ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିବାର ଅଭିଜ୍ଞତା ତାଙ୍କର ରହିଛି। କିନ୍ତୁ ଏଥର ସେ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚିତ ହୋଇଥିବାରୁ ଦଳ ତାଙ୍କୁ ଯଦି ମୁଖ୍ୟମନ୍ତ୍ରୀ ପଦବୀରେ ବସାଏ, ତେବେ ତାଙ୍କୁ ସାଂସଦ ପଦରୁ ଇସ୍ତଫା ଦେବାକୁ ହେବ ଏବଂ ଆଗାମୀ 6 ମାସ ମଧ୍ୟରେ ପୁଣି ବିଧାନସଭାକୁ ନିର୍ବାଚିତ ହେବାକୁ ପଡ଼ିବ। ସେହିପରି ଅନ୍ୟ ଯୋଗ୍ୟ ସାଂସଦଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଓ ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କିନ୍ତୁ କେନ୍ଦ୍ରରେ ବିଜେପି ଏକାକୀ ବହୁମତ ପାଇନଥିବାରୁ ଏବଂ ସହଯୋଗୀ ଦଳଙ୍କ ସମର୍ଥନରେ ସରକାର ଗଢ଼ିବାକୁ ଯାଉଥିବାରୁ ପ୍ରଧାନମନ୍ତ୍ରୀ କୌଣସି ଜଣେ ସାଂସଦଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରି ଅଯଥା ରିସ୍କ ନେବାକୁ ଚାହିଁ ନପାରନ୍ତି। ଏପରି ସ୍ଥଳେ କେନ୍ଦ୍ରୀୟ ନେତୃତ୍ୱ ଯଦି ଜଣେ ନିର୍ବାଚିତ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ନିଷ୍ପତ୍ତି ନେଉଥିବେ, ତେବେ ସେମାନଙ୍କ ମଧ୍ୟରେ ଯୋଗ୍ୟ ତଥା ଚର୍ଚ୍ଚିତ ଚେହେରା ମଧ୍ୟରେ ଅଛନ୍ତି ସୁରେଶ ପୂଜାରୀ। ଏଥର ବ୍ରଜରାଜନଗର ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି ସୁରେଶ। ଗତ ନିର୍ବାଚନରେ ସେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ପୂର୍ବରୁ ମଧ୍ୟ ସେ ରାଜ୍ୟ ବିଜେପିର ସଭାପତି ଭାବେ ଦାୟିତ୍ୱ ସମ୍ପାଦନ କରିଛନ୍ତି। ଶିକ୍ଷାଗତ ଯୋଗ୍ୟତା ଦେଖିଲେ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ MSc ଏବଂ LLB pass କରିଛନ୍ତି। 63 ବର୍ଷୀୟ ସୁରେଶ ପୂଜାରୀଙ୍କ ବ୍ୟକ୍ତିତ୍ୱ ଅତି ସାଧାରଣ, ସରଳ ଏବଂ ମେଳାପି। ସବୁଠୁ ବଡ଼ କଥା ହେଉଛି ତାଙ୍କ ବିରୁଦ୍ଧରେ କୌଣସି ଅପରାଧିକ ମାମଲା ମଧ୍ୟ ନାହିଁ। ଏପରି ଆଭାସ ମିଳେ ଯେ ଏଥର ସୁରେଶଙ୍କୁ ପୁଣି ଥରେ ଲୋକସଭା ଲାଗି ପ୍ରାର୍ଥୀ ନ କରି ଦଳ ତାକୁ ବିଧାନସଭା ଲାଗି କାହିଁକି ପ୍ରାର୍ଥୀ କଲା? କ'ଣ ଦଳର ନେତୃତ୍ୱ ଆଗରୁ ସ୍ଥିର କରିନେଇଥିଲେ ଯେ ଯଦି ଦଳ ଜିତେ ତେବେ ପଶ୍ଚିମ ଓଡ଼ିଶାରେ ଦଳର ପ୍ରାଧାନ୍ୟକୁ ଅଧିକ ସଶକ୍ତ କରିବା ଲାଗି ସୁରେଶଙ୍କୁ ମୁଖ୍ୟମନ୍ତ୍ରୀ କରିବେ? ଏହା ଅସମ୍ଭବ ହୋଇନପାରେ। ଏହା ବ୍ୟତୀତ ଦଳର ଅନ୍ୟ ଦୁଇ ଜଣ ଚର୍ଚ୍ଚିତ ଯୁବ ଚେହେରା ହେଉଛନ୍ତି ଧାମନଗର ଆସନରୁ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଥିବା 28 ବର୍ଷୀୟ ଯୁବ ନେତା ସୂର୍ଯ୍ୟବଂଶୀ ସୂରଜ ଓ ଚଳିତ ନିର୍ବାଚନରେ କଣ୍ଟାବାଞ୍ଜି ବିଧାନସଭା ଆସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଥିବା 48 ବର୍ଷୀୟ ଲକ୍ଷ୍ମଣ ବାଗ। ସୂର୍ଯ୍ୟବଂଶୀ ସୂର୍ଯ୍ୟ ଦିବଂଗତ ନେତା ବିଷ୍ଣୁଚରଣ ସେଠୀଙ୍କ ପୁଅ ଏବଂ ତୃଣମୂଳ ସ୍ତରରେ ତାଙ୍କର ଭଲ ପ୍ରଭାବ ତଥା ଲୋକ ସମ୍ପର୍କ ରହିଛି। ସେ ସୋଆ ବିଶ୍ୱବିଦ୍ୟାଳୟରୁ ବିଟେକ୍ କରିଛନ୍ତି, ମାତ୍ର ତାଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ରହିଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ହରାଇ ଚର୍ଚ୍ଚାକୁ ଆସିଛନ୍ତି ଲକ୍ଷ୍ମଣ ବାଗ। ଚାଷୀ ପରିବାରରୁ ଆସିଥିବା ଲକ୍ଷ୍ମଣ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କଣ୍ଟାବାଞ୍ଜି ଭଳି ଏକ ପଛୁଆ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହରାଇଥିବାରୁ ସେ ଏବେ ଚର୍ଚ୍ଚାକୁ ଆସିଛନ୍ତି। ସବୁବେଳେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଥିବା ବଲାଙ୍ଗୀର ଓ କଣ୍ଟାବାଞ୍ଜି ଅଞ୍ଚଳର ଜଣେ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ନେତୃତ୍ୱ ରାଜ୍ୟବାସୀଙ୍କୁ ଚକମା ଦେଖାଇବାର ସମ୍ଭାବନା ରହିଛି। ମାତ୍ର ତାଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ରହିଛି ଏବଂ ସେ ମାତ୍ର ଦଶମ ଶ୍ରେଣୀ ଯାଏ ପାଠ ପଢ଼ିଛନ୍ତି। ପରେ ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସର୍ବାଧିକ ଚର୍ଚ୍ଚାରେ ରହିଛି ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ନାମ। ମୟୂରଭଞ୍ଜ ଜିଲ୍ଲାର ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ସମ୍ପ୍ରତି ଭାରତୀୟ ମହାଲେଖାକାର ଓ ହିସାବ ସମୀକ୍ଷକ ତଥା ସିଏଜି ପଦରେ ଅଧିଷ୍ଠିତ। 1985 ବ୍ୟାଚ୍ର ଗୁଜୁରାଟ କ୍ୟାଡରର ଭାରତୀୟ ପ୍ରଶାସନିକ ଅଧିକାରୀ ମୁର୍ମୁ ଅତୀତରେ ଗୁଜୁରାଟରେ ମୋଦିଙ୍କ ମୁଖ୍ୟମନ୍ତ୍ରିତ୍ୱ କାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦରେ ରହିଥିଲେ। 2020 ମସିହା ଅଗଷ୍ଟ 8ରୁ ସେ ସିଏଜି ଭଳି ଗୁରୁତ୍ୱପୂର୍ଣ୍ଣ ପଦରେ କାମ କରୁଛନ୍ତି। ଏହା ପୂର୍ବରୁ ତାଙ୍କୁ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ଦାୟିତ୍ୱ ମିଳିଥିଲା। ମୁର୍ମୁଙ୍କ ଦୀର୍ଘ ପ୍ରଶାସନିକ ଅଭିଜ୍ଞତା ରହିଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଓ ଧାରା 35ଙ୍କ ଉଚ୍ଛେଦ ବେଳେ ସେଠାରେ ଆଇନ ଶୃଙ୍ଖଳା ସହ ଶାସନ ବ୍ୟବସ୍ଥାକୁ ଠିକ୍ ପରିଚାଳନା କରିବା ଲାଗି ପ୍ରଥମେ ସତ୍ୟପାଲ ମଲ୍ଲିକ ଓ ପରେ ମୁର୍ମୁଙ୍କୁ ଉପରାଜ୍ୟପାଳ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ଗିରୀଶଙ୍କ କାର୍ଯ୍ୟ ବେଶ୍ ସନ୍ତୋଷଜନକ ରହିଥିଲା। ଜଣେ ସ୍ୱଚ୍ଛ ତଥା ନିରପେକ୍ଷ ଏବଂ ସମସ୍ତଙ୍କୁ ନେଇ କାର୍ଯ୍ୟ କରିବାର ସଫଳ ରେକର୍ଡ ମୁର୍ମୁଙ୍କର ରହିଛି। ସେ ଦୃଷ୍ଟିରୁ ଗିରୀଶଙ୍କ ଉପରେ ପ୍ରଧାନମନ୍ତ୍ରୀ ଭରସା କରିପାରନ୍ତି ବୋଲି ଆଲୋଚନା ହେଉଛି। ରାଜନୈତିକ ଅଳିନ୍ଦରେ ମଧ୍ୟ ତାଙ୍କର ବେଶ ପ୍ରବେଶ ରହିଛି। ଓଡ଼ିଶାରେ ପ୍ରଶାସନିକ ଅଚଳାବସ୍ଥା ଦୂର ସହ ବିଜେପି ମଧ୍ୟରେ ଏକାଧିକ ମୁଖ୍ୟମନ୍ତ୍ରୀ ଆଶାୟୀଙ୍କୁ ନେଇ ବଢ଼ୁଥିବା ଅନ୍ତର୍ବିବାଦ ଦୂର ଲାଗି ଏ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ହୁଏତ ମୋଦି ଘୋଷଣା କରିବା ଲାଗି ଚିନ୍ତା କରୁଥାଇପାରନ୍ତି। ସେ ଆଦିବାସୀ ସମାଜର ହୋଇଥିବାରୁ ଏବଂ ମୟୂରଭଞ୍ଜ ଜିଲ୍ଲାବାସୀ ହୋଇଥିବାରୁ ରାଷ୍ଟ୍ରପତିଙ୍କ ଭଳି ଏହା ମଧ୍ୟ ଦଳ ଲାଗି ଏକ ବଡ଼ ଫାଇଦା ଦେଇପାରେ। ରାଜନୈତିକ ଓ ପ୍ରଶାସନିକ କାର୍ଯ୍ୟ ସମ୍ଭାଳିବାରେ ସିଦ୍ଧହସ୍ତ ମୁର୍ମୁଙ୍କୁ ନେଇ ମୋଦି ଆଦିବାସୀ କାର୍ଡ ଖେଳିବା ସହ ରାଜ୍ୟ ବିଜେପିର କୌଣସି ସଦସ୍ୟଙ୍କୁ ଅସନ୍ତୁଷ୍ଟ ନ କରିବା ପାଇଁ ହୁଏତ ମୋଦି ଚିନ୍ତା କରୁଥାଇପାରନ୍ତି। ଓଡ଼ିଶାବାସୀଙ୍କୁ ସୁଶାସନ ପ୍ରଦାନ ଲାଗି ତାଙ୍କ ଭଳି ଜଣେ ନିର୍ବିବାଦୀୟ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କରିବା ମୋଦିଙ୍କର ବଡ଼ ଅସ୍ତ୍ର ହୋଇପାରେ। ଏତଦ୍ବ୍ୟତୀତ ମୋଦି ଯଦି ମହିଳା କାର୍ଡ ଖେଳନ୍ତି, ତେବେ ସୁରମା ପାଢ଼ୀ କିମ୍ବା ଅନ୍ୟ କାହା ନାମ ଆଗକୁ ଆସିପାରେ। ଅପରାଜିତା ଓଡ଼ିଶାର ବୋହୂ ହୋଇଥିବାରୁ ନିର୍ବାଚନ ପ୍ରଚାର ବେଳେ ମୋଦିଙ୍କ ଘୋଷଣା ଅନୁଯାୟୀ ହୁଏତ ତାକୁ ବାଦ୍ ଦିଆଯାଇପାରେ। ସେତେବେଳେ ମୋଦି କହିଥିଲେ ଯେ ବିଜେପି ମୁଖ୍ୟମନ୍ତ୍ରୀ ଓଡ଼ିଶା ମାଟିର ପୁଅ କି ଝିଅ ହେବ। ଅପରାଜିତା ଓଡ଼ିଶାର ବୋହୂ ହେଲେ ବି ସେ ବିହାରର ଝିଅ। ଅନ୍ୟ ଜଣେ ଦାବିଦାର ହେଲେ ବୈଜୟନ୍ତ ପଣ୍ଡା। ବୈଜୟନ୍ତଙ୍କୁ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ କରାଇବା ସମ୍ଭାବନା ଥିବାରୁ ତାଙ୍କୁ ରାଜ୍ୟ ଦାୟିତ୍ୱ ମିଳିନପାରେ। ସେହିପରି ଭର୍ତ୍ତୃହରି ମହତାବଙ୍କ ନାମ ମଧ୍ୟ ଆଲୋଚନା ପରିସରକୁ ଆସିଛି। ତେବେ ସେ କେନ୍ଦ୍ରରେ ବାଚସ୍ପତି କିମ୍ବା କ୍ୟାବିନେଟ୍ ମନ୍ତ୍ରୀ ହୋଇପାରନ୍ତି ବୋଲି ମଧ୍ୟ ଆଲୋଚନା ହେଉଛି। ପୁନଶ୍ଚ କେନ୍ଦ୍ରରେ ଏନ୍ଡିଏର ସଂଖ୍ୟା ଦୃଷ୍ଟିରୁ ଜଣେ ନବନିର୍ବାଚିତ ସାଂସଦଙ୍କୁ ମୁଖ୍ୟମନ୍ତ୍ରୀ କରାଇ ମୋଦି ଅଧିକ ସଙ୍କଟର ସମ୍ମୁଖୀନ ହେବାକୁ ଚାହୁଁନଥିବା କୁହାଯାଉଛି। ସେ ଦୃଷ୍ଟିରୁ ଗିରୀଶ କିମ୍ବା ଆଉ କାହାକୁ ଅତର୍କିତ ଏବଂ ଅପ୍ରତ୍ୟାଶିତ ଭାବେ ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ଭଳି ରାଜ୍ୟରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ପ୍ରଶାସନିକ ଅଧିକାରୀଙ୍କୁ ନେତୃତ୍ୱ ଦେଇନଥିଲେ ମଧ୍ୟ ନବାଗତଙ୍କୁ ମୁଖ୍ୟମନ୍ତ୍ରୀ କରି ଜନତା ଓ ରାଜନେତାଙ୍କୁ ବିସ୍ମିତ କରାଇଛନ୍ତି। ଓଡ଼ିଶାରେ ହୁଏତ ସେଭଳି କିଛି ଚକିତ କରିବା ଭଳି ଘଟଣା ଘଟିପାରେ। ତେବେ ଆସନ୍ତା 9ରେ ମୋଦି କେନ୍ଦ୍ରରେ ତୃତୀୟ ପାଳି ସରକାରର ଶପଥ ନେଉଥିବାରୁ ସେହିଦିନ ସୁଦ୍ଧା ଓଡ଼ିଶା ନେତୃତ୍ୱ ସ୍ପଷ୍ଟ ହୋଇଯିବ। ମୁଖ୍ୟମନ୍ତ୍ରୀ ଭାବେ ଦଳ ଯାହାକୁ ଅବସ୍ଥାପିତ କରିବ, ତାଙ୍କର ଉଭୟ ସରକାର ଓ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଯେହେତୁ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ରହିବ, ତେଣୁ ରାଜ୍ୟବାସୀଙ୍କ ଆଶା ମଧ୍ୟ ଅଧିକ ରହିବା ସ୍ୱାଭାବିକ ହେବ। ନୂଆ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି ବଡ଼ ଯୋଜନା ସବୁ କରିବାକୁ ପଡ଼ିବ। ଆହୁରି ମଧ୍ୟ ଦଳୀୟ ଦୃଷ୍ଟିକୋଣରୁ ଦେଖିଲେ ବିଜେପି ମ୍ୟାଜିକ୍ ନମ୍ବର 74 ଟପି ଯାଇଛି ସତ, କିନ୍ତୁ ବିଶେଷ ଆଗକୁ ଯାଇପାରିନି। 78 ଜଣ ବିଧାୟକ ବିଜେପିରେ ଅଛନ୍ତି। ପୁଣି ବହୁ ବିଧାୟକ କମ୍ ଭୋଟ ବ୍ୟବଧାନରେ ଜିତିଛନ୍ତି। ଦଳର ଭୋଟ ପ୍ରତିଶତ ମଧ୍ୟ ଉତ୍ସାହଜନକ ନୁହେଁ। ତେଣୁ ଆଗାମୀ 5 ବର୍ଷରେ ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ ପଡ଼ିବ। ସେହି ଦୃଷ୍ଟିକୋଣରୁ ନୂଆ ମୁଖ୍ୟମନ୍ତ୍ରୀଙ୍କର ସାଂଗଠନିକ ଦକ୍ଷତା ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ।